ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ଗୁରୁବାର ଆଉ ଏବେ ଟାଇମ୍ ହେଲାଣି 10ଟା 15 ଆଉ ଆମେ ବାହାରି ସାରିଲୁଣି ଆଉ ସବୁ ଗାଡ଼ିରେ ପ୍ୟାକ୍ କରୁଛନ୍ତି। ଆଉ ଏଠି ଇଏ ବସିଛି, ଆଉ ଜଣଙ୍କର ପରୀକ୍ଷା ଚାଲିଛି। ଆଜ୍ଞା। ଏଟା ତାର ପରୀକ୍ଷା ଚାଲିଛି, ସେ ଯିବନି, ଘରେ ରହିବ। ଆମେ ବାହାରି ସାରିଲୁ, ଜିନିଷ ନେଇଗଲେଣି, ଆଉ ଦୁଇଟା ଜିନିଷ ଅଛି। ହଁ, ସବୁଗୁଡ଼ା ନେଇଗଲେଣି। ତା ପାଇଁ ମୁଁ ବଡ଼ ପୁଅ ପାଇଁ ବାଢ଼ିକି ରଖିଦେଇଛି, ସବୁ ଖାଇବ। ଏବେ ଚୂଡ଼ା କଦଳୀ ଖାଇଛି। ଆମେ ଭାତ ଖାଇକି ବାହାରିଲୁ ଆଉ ରୁଟି ନେଇକି ଯାଉଛୁ। ଆଉ ଦେଖନ୍ତୁ, ଟାଇମ୍ 10ଟା 15, ଆଉ 10:30 ହେବ ବୋଧେ। ତାର 5 ମିନିଟ୍ ବାକି ଅଛି, ମାନେ ପରୀକ୍ଷା ସରିବ, 5 ମିନିଟ୍ ଅଛି, ତ ସରିଲେ ବାହାରିବୁ। ଆମେ ଫ୍ରେଣ୍ଡସ୍ ଏବେ ବାହାରିଲୁ ରାଉରକେଲାରୁ।
ଟେବୁଲ କରିପାରିବ।
ତ ଦେଖନ୍ତୁ, ଆମେ ଏବେ ଫ୍ୟାନ୍ କଲୋନୀରୁ ବାହାରିଲୁ ଆଉ ଏବେ ଟାଇମ୍ ହେଇଛି 11ଟା, ଦିନ 11ଟା।
ଥିଲା, ସିଏ ପାଇଲା, ମାନେ ଫାଷ୍ଟ ପରୀକ୍ଷାରେ ଯେତିକି ଦେଲା, ତାପରେ କଟକ ଆକାଶରେ କୋଚିଂ ନେଇକି ପରୀକ୍ଷା ଦେଲା, ତାଠୁ କମ୍ ରଖିଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବଣେଇ ଆମେ ପହଞ୍ଚିଲୁ ଆଉ ଏଇଟା ବିଜୁ ପାର୍କ ବଣେଇର।
55, 55, 58, 60 ଧର ଫୁଲ।
ଆଉ ଏଇ ପୋଲଟା ଜାଙ୍ଗଡ଼ା ପୋଲ। ଦେଖନ୍ତୁ, ତାର ଆଗକୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଆଉ ମେଘ ପାଗ ଥିଲା, ବର୍ଷା ବି ଟିକେ ଟିକେ ଜଷ୍ଟ ଏଇଠି ଆରମ୍ଭ ହେଲା, ବଢ଼ିଆ ଲାଗୁଥିଲା।
ଥିଲା।
ସେ କରୋନା ପାଇଁ ତ ଆମର ଖାତା ଦେଖା ଖଡ଼ଖଡ଼ ହେଲା।
ପାଲହଡ଼ାରେ ଆମର ବର୍ଷା ଲାଗିଲା, ଆଗରୁ ବର୍ଷା ପଡୁନଥିଲା ତ। ଏଇଠି ପାଲହଡ଼ାରୁ ଆମର ବର୍ଷା ଆରମ୍ଭ ହେଲା, ଆଗରୁ ଟିକେ ଟିକେ ହଉଥିଲା।
ବ୍ରିଜ୍ ହେଇଛି, ସେ ଧବଳେଶ୍ୱର ବ୍ରିଜ୍ ଦେଇକି ସିଧା ଯାଇକି ଆପଣ ସିଡିଏ, କଟକ ସିଡିଏ ଦେଇକି ହାଇକୋର୍ଟ ଯୋଉ ପାଖରେ ଗୋଟେ ନୂଆ ବ୍ରିଜ୍ ହେଇଛି, ସେ ବ୍ରିଜ୍ ତ୍ରିଶୁଳିଆ ଦେଇ ସିଧା ଯାଇକି ଭୁବନେଶ୍ୱର।
ଏଠି ଅଟକିକି ଆମେ ଏବେ ଖାଉଛୁ ଆଉ ଏବେ ଟାଇମ୍ ହେଲାଣି 2:30। ପାଲହଡ଼ାରେ ଗୋଟେ ସାଇଡ୍ କରିକି ଗାଡ଼ିକୁ ଆଉ ଖାଉଛୁ ଗାଡ଼ି ଭିତରେ ହିଁ। ବର୍ଷା ବି ହେଉଛି।
ତୁ ରୁଟି ନେଇଛୁ ଆଉ ନବୁନି? ଏଇଠି ଜଷ୍ଟ ଆଗରେ।
ସେଇଟା କାମାକ୍ଷାନଗର।
ଏଇ ଘରେ ବସୁଛନ୍ତି ଆଜ୍ଞା, ବୁଝିଲେ କି? ଏଇ ଯୋଉ ଘର ନାହିଁ, ଏଇ ମରା ହେଇଛି, ଏଇ ସାଙ୍ଗେ ସାଙ୍ଗେ ବାଲା ବସିଛି।
ଆଚ୍ଛା, ଏଇଠି।
ହଁ। ଏଇଠି ମରା ହେଇଛି, ଦେଖିଲେ?
ହଁ, ଏଇଠି ଆମ ଗଲା ଥର ହେଇଯାଇଛି।
ଏଠି ତାଳଚେର 89 ଥିଲା, ଭୁବନେଶ୍ୱର 82, 182।
ଆପଣ ଏଇପଟେ ଜାଣିଛନ୍ତି?
ନା।
ଏଇଟା ଗୋଟେ ବାଟ ଜାଣିଛନ୍ତି ନା?
ନା।
ଏଇଟା ପୁରୁଣା ରାସ୍ତା, ଏଇଟା ନୂଆ ରାସ୍ତା। ଏଇଟା ହଉଛି ଯୋଉ ଆମର ଯୋଉ ତାଳଚେର ଦେଇକି ଯୋଉ ବ୍ୟାରେଜ ନାହିଁ, ଇଣ୍ଡି ବ୍ୟାରେଜ କହନ୍ତି।
ତାଳଚେର ବାହାରିବ। ହଁ।
ସମଲ ବ୍ୟାରେଜ। ସମଲ ବ୍ୟାରେଜ, ସମଲ ବ୍ୟାରେଜ। ଆମ ଗାଁ ତାଳଚେର ଦେଇକି ପୁରା ବାହାରିବ ଆପଣ ସେ ଛକ, ବଲ୍ଲର ଛକ ନୁହଁ?
ବଲ୍ଲର ଛକ।
ସେ ବଲ୍ଲର ଛକ।
ଆଜି ବର୍ଷା ପାଗରେ ବହୁତ ସୁନ୍ଦର ଭିଡ଼ିଓ, ମାନେ ଭିଉଟା ଆସୁଥିଲା। ତ ମୁଁ ଏମିତି ଆଗରୁ ଉଠେଇଛି, ଦେଖନ୍ତୁ, ଭିଡ଼ିଓ କରିଛି। ତାର ପାହାଡ଼ ଚାରିଆଡ଼େ ତ ଭିଉଟା ବଢ଼ିଆ ଆସୁଥିଲା ଆଉ ବଢ଼ିଆ ଲାଗୁଥିଲା। ପାଗଟା ବି ଥଣ୍ଡା ଥଣ୍ଡା ଥିଲା। ଆସିଲୁ।
ସେଇଟା ଭୁଲ କଥା। ଆଉ ଯିଏ ଠକିଛନ୍ତି ସେ ମାନେ ଖୁବ କମ ଦିନ
ଦେଖନ୍ତୁ ପାହାଡ଼। ତ ସେଥିପାଇଁ ମୁଁ ସବୁ ଜାଗାରେ ଟିକେ ଟିକେ ଭିଡ଼ିଓ କରୁଛି।
ମୋର ଭାଗ୍ୟ ରାଗ ଥିଲା।
ଅନୁଗୁଳ ପାର ହେଲେ, ଖମାର ପାର ହେଲେ, ତାପରେ ଏଇଟା ଯେଉଁ କାମାକ୍ଷାନଗର, ଏଇଟା କାମାକ୍ଷାନଗରରେ ହିଁ ଯାଉଛି।
ଧାର ମାଗିକି ନେଇଛନ୍ତି ହେଲା। ସେଇଠୁ ମୁଁ ମାନେ ଧାର ପର୍ପୋଜ ହଉ ଦେଲି ହେଲା। ମୁଁ ତ ପାଠ ପଢ଼ିବା ପାଇଁ ଦେଇଛି ନା, ମଦ ପିଇବା ପାଇଁ ଦେଇନି କି ଇଏ କରିବା ପାଇଁ ଦେଇନି। ମୁଁ ଜାଣିଲି ସେ ପିଲାଟା ଜାଣିବ ଯାଉ ମୋ ପାଠ ପଢ଼ାରେ 50,000 ଲାଗିଛି ହେଲା। ଏମିତି କହିଲି, ସେ ଗୋଟେ ନା, ମୁଁ ଦୁର୍ଗା ପୂଜା ଯାଏଁ ମୋତେ ଲାଷ୍ଟ ଟାଇମ୍। ଠିକ୍ ଅଛି, ଆପଣଙ୍କ ଦୁର୍ଗା ପୂଜା ଭିତରେ ମୋର କିଛି କହିବାରେ ନାହିଁ। ଆପଣ ଯଦି କିଛି ନ କହିବେ, ତାମାନେ ମୁଁ କ'ଣ ଜାଣିବି?
ଚଢ଼େଇଦେଲା ଆଉ।
ତ ଏଇଟା ଢେଙ୍କାନାଳ ଆମେ ପହଞ୍ଚିଲୁ। ଢେଙ୍କାନାଳ ଟାଉନ୍ ତ ସେପଟେ ରହିଲା। ଆମେ ମାନେ ଟାଉନ୍ ବାହାର ରୋଡ଼ରୁ ଆସୁଛୁ, ଟିକେ ଟାଉନ୍ ପଡ଼ିଛି।
ନା ନା। ଆସିଲା ବେଳକୁ ବସରେ।
ମୁଁ ଯାଇଥିଲି।
କାମାକ୍ଷାନଗର ଲେଖା ହେଇଛି, ଏଇଟା କାମାକ୍ଷାନଗର।
ରାସ୍ତା।
ଡୁଗୁରି ନାହିଁ।
ଡୁଗୁରି କି ରାସ୍ତା?
ସେପଟଟା ଡୁବୁରି।
ସେପଟେ ଡୁଗୁରି।
କି ସେଇ ପଟେ ଯାଇକି ଏଇ ପଟଟା ବଢ଼ିଆ।
ରାଉରକେଲା ଭଳିଆ ବ୍ରାହ୍ମଣୀ ନଦୀ ଠିକ ସେଇଭଳିଆ ହିଁ ଲାଗୁଛି ନା? ରାଉରକେଲା ଭଳିଆ ବ୍ରାହ୍ମଣୀ ନଦୀ ହିଁ ଲାଗୁଛି। ତ ଏଇ ନଦୀଟା ବି ଆମର ରାଉରକେଲା ବ୍ରାହ୍ମଣୀ ନଦୀ ଭଳିଆ ଲାଗୁଥିଲା। ଆଉ ଏଇଟା ଅଛି କାମାକ୍ଷାନଗରରେ, ଢେଙ୍କାନାଳରେ।
ଆଉ ସେପଟେ ଦେଖିବେ ଯୋଉ ଷଣ୍ଢ ଶୋଇଛି, ସେ ଷଣ୍ଢ, ସେଇଟା ପିତିରି ଛକ ଆଉ ସେଠୁ ଲେଫ୍ଟ ଟର୍ନ କରିବେ। ଆଉ ଏଇଟା କାମାକ୍ଷା ଦେବୀ ମନ୍ଦିର।
ହଁ, ସେଦିନ ଆମେ ପାର ହେଇଯାଇଥିଲୁ। ରାତିରେ ଫେରିଲା ବେଳକୁ ସେଇପଟୁ ପାର ହେଇଗଲୁ, ବ୍ରେକ୍ କଲେ।
ପୁରୀକୁ 133, କଟକ 51, ଭୁବନେଶ୍ୱର 69।
ଆପଣ କଟକ ପଶିବେନି ନା, ଭୁବନେଶ୍ୱର 59।
ହଁ, 69 ଭୁବନେଶ୍ୱର। ଏଇଟା ଆଗରେ ଦେଖିପାରୁଥିବେ, ମନ୍ଦିରଟା ହେଉଛି କାମାକ୍ଷା ମନ୍ଦିର।
ଆହୁରି କମିଯିବ ନା?
କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି। ତ ଠିକ୍ ଅଛି, ତାପରେ ମୁଁ ପର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇଠି ଆମେ ଅଟକିଛୁ ଢେଙ୍କାନାଳରେ ଆଉ ଚା ପିଇବା ପାଇଁ ଅଟକିଛୁ। ସେମାନେ ଯାଇଛନ୍ତି, ଜଣେ ଆସିଛନ୍ତି, ଆମର ସାନ ପୁଅର ସାଙ୍ଗର ବାପା ଆଉ ସେମାନେ ଦୁଇ ଜଣ ଯାଇଛନ୍ତି ଚା ଆଣିବା ପାଇଁ। ଏଠି ବସିଛି, ଏଠି ମୋତେ ଆଣିଦେଲେ ଏଇଟା ଚା। ଆଉ ଲାଗିବ ଆମର 60 କିଲୋମିଟର ଅଛି ଭୁବନେଶ୍ୱର। ଆମେ ସର୍ଟ ରାସ୍ତାରେ ଆସିଲୁ। ସେ ଯେଉଁ ପୁଅର ସାଙ୍ଗର ବାପା ଆସିଲେ ତ ସେ ସର୍ଟକଟ୍ ରାସ୍ତା ଆମକୁ ଦେଖେଇଲେ ଆଉ ସେ ଆମେ ଆସିଲୁ। ତ କମରେ 320 କିଲୋମିଟର ଆମକୁ ଲାଗିଲା ରାଉରକେଲାରୁ। ଆଉ ଠିକ୍ ଅଛି, ଚାଲନ୍ତୁ। ଆମେ ଏଇ କାମାକ୍ଷାନଗର ଭିତରକୁ ଆସୁନୁ, ଆମେ ସେ ବାହାରୁ ବାହାରୁ ଦେଇକି ଯାଉଥିଲୁ। ସେଟା ବି ସର୍ଟ ଥିଲା, 350 ନା କେତେ ଏମିତି କିଲୋମିଟର ଲାଗୁଥିଲା, କିନ୍ତୁ ଏଇଟା ଆଉ ଟିକେ କମିଗଲା।
ଅଟକିଲା, ମୁଁ କରିନି କହୁଛି ଅଟକିଲା।
ତ ଫ୍ରେଣ୍ଡସ୍, ଆମର ଇଏ ରାଉରକେଲାରୁ ଘରୁ ଖାଇକି ବାହାରିଥିଲା, ଆଉ କିଛି ଖାଇନି କହୁଛି। ରୁଟି ନେଇକି ଆସିଥିଲା, ଆମେ ଖାଇଲୁ ସେଠି ଅନୁଗୁଳ ପାଖରେ। ଆମେ ଅଟକି ଗାଡ଼ି ଭିତରେ ହିଁ ଖାଇଲୁ।
ଅଟକି।
ଆଉ ଇଏ ଜମା ଖାଉନି।
ଯୋଉ ଭାଙ୍ଗି ଯାଉଛନ୍ତି ମୁଣ୍ଡଳିରୁ, ସେଇ ରୋଡଟା ନ ଭାଙ୍ଗିଲେ ଏଇଠି ଆସି ପହଞ୍ଚିବେ। କିନ୍ତୁ ମୁଣ୍ଡଳି ଭାଙ୍ଗି ଯାଉଛନ୍ତି। ହଁ, ସିଧା ସିଧା ବାଁକୁ ଗଲେ ଚୌଦ୍ୱାର।
କୋଉଟା ଧବଳେଶ୍ୱର?
ମୁଁ ଦେଖାଉଛି, ଚାଲନ୍ତୁ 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 ଚାଲନ୍ତୁ, ଦେଖା ହବ ପୁରା ଧବଳେଶ୍ୱର ମନ୍ଦିର ଦେଖା ହବ। ଆପଣ ଡାହାଣକୁ ଗଲେ ସେଇ ରୋଡଟା, କୋଉ ରୋଡଟା ଗଲେ?
ଆମେ ତ ଏଇପଟେ ଆସୁ ବୋଧେ।
ନା ନା, ଆପଣ ମୁଣ୍ଡଳି
ନା,
ଦେଖନ୍ତୁ, ଏଇଠି ଆଗକୁ ଧବଳେଶ୍ୱର ମନ୍ଦିର ଦେଖାଯାଉଥିଲା ଟିକେ ଟିକେ।
ଏଇଟା ମୁଣ୍ଡଳିର ଆଗ ବ୍ରିଜ। ଆଉ ଟିକେ ଆଗକୁ ପଳେଇ ଆସିବେ। ସେ ଡାହାଣକୁ ନ ଯାଇକି ଆଉ ଟିକେ ଆଗକୁ ପଳେଇ ଆସିବେ।
ଆମେ ସବୁଥର ଆସୁ, କିନ୍ତୁ ଏଇ ରାସ୍ତାରେ ଆସୁନଥିଲୁ ଆଉ ଦେଖିନଥିଲୁ, ଆଉ ଗୋଟେ ରାସ୍ତାରେ ଯାଉଥିଲୁ।
ଏଇଠି ମନ୍ଦିର ଦେଖୁଛନ୍ତି?
ସେଟା ଧବଳେଶ୍ୱର।
ଝୁଲା ପୋଲ।
ଦେଖାଯାଉନି ଟିକେ, ଏଇଟା ଟିକେ ଦେଖାଯାଉଛି।
ଝୋଲା ପୋଲଟା ବି ଦିଶୁଛି ଏଇଟା।
ଝୁଲା ପୋଲ ଏଇ ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କଟକ ପହଞ୍ଚିଯାଇଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କଟକ ଆମେ ପହଞ୍ଚିଗଲୁ।
ଏଟା ଦେଖନ୍ତୁ, ଏଟା କଣ ବ୍ରିଜ?
କାଠଯୋଡ଼ି ବ୍ରିଜ, ତ୍ରିଶୂଳିଆ।
ତ୍ରିଶୁଳିଆ ବ୍ରିଜ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଜଳୁଛି, ଲାଇଟ୍ ଦେଖାଯାଉନି।
ଲାଇଟ୍।
ତ ଫ୍ରେଣ୍ଡସ୍, କେତେ ସୁନ୍ଦର ତ୍ରିଶୂଳ ବ୍ରିଜଟା ଲାଗୁଥିଲା, ଲାଇଟ୍ ଟିକେ ଟିକେ ଜଳୁଥିଲା। ତ ଆପଣମାନେ ବି ଦେଖନ୍ତୁ।
ମୁଁ ଭାବୁଥିଲି କହିଦେବ।
ଏବେ ଟିକେ ପାଣି କମ ଅଛି।
ବର୍ଷା ନାହିଁ ପାଣି।
ଆମେ ଆସିଲା ବେଳେ ରାଉରକେଲାରେ ବର୍ଷା, କିନ୍ତୁ ଏପଟେ ବର୍ଷା ନାହିଁ। ଖାଲି ମେଘ ଢାଙ୍କିକି ରଖିଛି, କିନ୍ତୁ ବର୍ଷା ନାହିଁ। ତ ଫ୍ରେଣ୍ଡସ୍, ଏବେ ନନ୍ଦନକାନନ ଏଟା ଆମେ ପହଞ୍ଚିଲୁ। ଲେଖା ହେଇଛି ଦେଖୁଥିବ। ଏଇଟା ନନ୍ଦନକାନନ।
ଟାଇମ୍ କେତେ ହେଲା? 6:30।
ଟାଇମ୍ 6:30। ଆମେ 11ଟାରେ ବାହାରିଥିଲୁ।
ନନ୍ଦନକାନନ କେଇଠି ଅଛି କି?
ଏଇପଟେ ପରା ଦେଖିଲି।
କେଇଠି ଅଛି? ଭୁବନେଶ୍ୱର।
ଭୁବନେଶ୍ୱର।
ସରି ସରି।
ଏଟା ଆମେ ନନ୍ଦନକାନନ ରୋଡରେ ଏବେ ଯାଉଛୁ।
ତ ଫ୍ରେଣ୍ଡସ୍, ଆଜିର ଆମର ଜର୍ଣ୍ଣିଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ, କମେଣ୍ଟ ବକ୍ସରେ ଜଣାଇବେ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଯାଇଛୁ। ଦେଖାଉଛି ଛୁଆମାନେ କ'ଣ କରୁଛନ୍ତି। ତ ଇଏ ଏଠି ଆସି ଖାଉଛି, ମୁଢି ଖାଉଛି। ସେ ରାସ୍ତାରେ ଖାଇନଥିଲା।